ଆଜି ହେଉଛି 12 ଜାନୁଆରୀ 2026। ଆଜି ବିଦ୍ୟାଳୟ ସ୍ତରରେ ତିନୋଟି କାର୍ଯ୍ୟକ୍ରମ ରହିଛି। ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ କରାଯିବ। ତା ସହିତ ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ଯାହାକୁ ଜାତୀୟ ଯୁବ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଯେଉଁ ବନ୍ଦେ ମାତରମ ଗୀତଟି ଆଜି 150ତମ ବାର୍ଷିକୀ ପୂରଣ କରୁଛି, ଏହି ଗୀତଟି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ 1876 ମସିହାରେ ଏବଂ ଏହା ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଗୀତ ଥିଲା। ଏବଂ ଏହା କେବଳ ଗୋଟେ ଗୀତ ନୁହେଁ, ଏଥିରେ ଭାରତର ଆତ୍ମସମ୍ମାନ, ଏକତା ଏବଂ ରାଷ୍ଟ୍ରୀୟ ଚେତନାର ଗୋଟେ।
କଲ କଲ ନିନାଦ କରାଲେ, କୋଟି କୋଟି ଭୁଜେ ଘୃତ ଖର କରବାଲେ, ଅବଲା କେ ନମା ଏତ ବୋଲେ, ବହୁଲଳ ଧାରିଣୀ ନମାମି ତାରିଣୀ ତ୍ରିପୁଦଳ ବାରିଣୀ ମାତରମ୍ ବନ୍ଦେ ମାତରମ୍।
ଭାରତ ମାତାଙ୍କର ସେବା ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି ଏବଂ ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛିବି। ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି ଏବଂ ଗ୍ରାମ କୃଷକ ତଥା କାରିଗରଙ୍କୁ ସମର୍ଥନ କରି ମୁଁ ସ୍ଥାନୀୟ ଉତ୍ପାଦ ପାଇଁ ପ୍ରାଥମିକତା ଦେବି। ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି ଏବଂ ନୂଆ ପିଢ଼ିକୁ ଏହାର ମହତ୍ତ୍ୱ ବିଷୟରେ ଜଣାଇବି। ମୁଁ ମୋର ପରିବାରରେ ଏବଂ ସାମାଜିକ ଜୀବନରେ